ଆଉ ବିଶ୍ରୀ ଓଷା ପାଇଁ ସବୁ କୁଣିଆ ବନ୍ଧୁବାନ୍ଧବ ଆସିଛନ୍ତି ନାଇଁ? ଆଉ ହାଣ୍ଡିଆ ପିଆ ହେଉଛି ନା? ଆଉ ଗୋଟେ କ'ଣ ରସି ଓ ଖଜୁରୀ ରସ ନା? ବହୁତ ବଢ଼ିଆ। ଆଉ କୁଣିଆକୁ ଆଜି କ'ଣ ଦେଲେ ଖାଇବା ପାଇଁ? ଖାଲି ଖଜୁରୀ ରସ ନା ଆଉ କ'ଣ? ଖଜୁରୀ ରସ ନା? ଆଉ ରାତିରେ ନାଚ ଦେଖାଯିବ ବି ନା?
ଜନସନପୁର।
ଆଉ ଜନସନପୁର। ଏଇଟା କି ପର୍ବ କହିଲେ?
ଏଟା ବିଶ୍ରୀ ଓଷା।
ବିଶ୍ରୀ ଓଷା କେତେ ଦିନ ଧରିକି ହବ?
ଏଟା ବସିବାର ଠାକୁର 7 ଦିନ।
7 ଦିନ।
ଆଜି ପାଣିକି ଯିବେ ଆଉ।
ହଁ।
ଆଜି ସନ୍ଧ୍ୟାବେଳେ ଯିବେ।
ଗୁରୁବାର ଅଣାଯିବ, ଶୁକ୍ରବାର ପାଣିକି ପଳେଇବେ।
ଠିକ୍ ଅଛି।
ଆଜି ଟିକେ।
ହଁ। ମୋତେ ଲାଗୁଛି ମୋତେ ଯେତିକି ଥଣ୍ଡା ହେଇଛି, ମୁଁ ବୋଧେ ହାଣ୍ଡିଆ ପିଇଦେଲେ ବୋଧେ ଭଲ ହେଇଯିବ। ଦେଖିବା, ହାଣ୍ଡିଆ ଟିକେ ଟେଷ୍ଟ କରିବା ନା। ମୁଁ ତ ମାତ୍ର ଖାଇବା ସେଟା କନଫ୍ୟୁଜ୍ ଅଛି, କାରଣ ସବୁଗୁଡ଼ା ତ ଭଲ ଟେଷ୍ଟ ଆସୁଛି। ଆଉ ଭଲ ଟେଷ୍ଟ ଆସୁଛି ବୋଲି ଲୋକମାନେ କହୁଛନ୍ତି। ବାସ୍ନା କିନ୍ତୁ ତାର ଜବରଦସ୍ତ ଅଛି। ଦେଖିବା କେଉଁଟା ଟେଷ୍ଟ କରିବା। ଆକ୍ଚୁଆଲି ମୁଁ ଲିଟିଲ୍ ବିଟ୍ କନଫ୍ୟୁଜ୍ ଅଛି କି କେଉଁଟା ଖାଇବି, କେଉଁଟା ଖାଇବିନି। ଆଉ ଗାଁଟାର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ମୋତେ ଦେଲେନି? ଏଇଟା କ'ଣ?
ଆପଣ ପିଇବେ?
କୁଣିଆ ଆସିବେ ବୋଲି ବିଶ୍ରୀ ଓଷା ପାଇଁ ପୁରା ଲିପାପୋଛା କରିଦେଇଛନ୍ତି ଆଉ ନା? ଆପଣଙ୍କ ଘରେ କେତେ ଜଣ କୁଣିଆ ଆସିଛନ୍ତି ଆଜ୍ଞା? ଚାରି ପାଞ୍ଚ ଜଣ। କୁଣିଆମାନଙ୍କ ପାଇଁ କ'ଣ କରିଛନ୍ତି ଖାଇବା ପାଇଁ?
କଣ ଆଉ, ସାଧା।
ସାଧା ମାନେ କ'ଣ କ'ଣ?
ଡାଲି, ଭାତ।
ଡାଲି, ଭାତ। ଆଉ ଚିକେନଟା କେବେ ହବ ତାହେଲେ?
ଚିକେନ ହବ ଆଉ ଯୋଉଦିନ ପଳେଇବେ।
ହଁ, ସେଦିନ ହବ। ତାଙ୍କ ଘର ଦେଖନ୍ତୁ, ପୁରା ନାଲି ମାଟିରେ ଲିପାପୋଛା କରିଦେଇଛନ୍ତି ଆଉ ଏମିତି ଅଛି।
ଆରେ ବାह, ବଢ଼ିଆ ହେଇଛି ତ।
ଆଉ ଝିଅ ଦେଖି ସେଠି ଲୁଚି ଗଲାଣି ମୋତେ ଦେଖିକି।
ନାଇଁ ରେ ଭାଇ, ମୁଁ ହିଣା ହିଁ ମୁଁ ଜୁହାର। ଏ ସନ୍ଧି ଆଛ ହଡ଼ି ଦାং ଆଛ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଭଏସ୍ ପୁରା ବସିଯାଇଛି, ମାନେ ବହୁତ ହି ଥଣ୍ଡା ହେଇଛି, ସେଥିପାଇଁ କରିମ ଚାଚା ହିଁ ଭଏସ୍ ଦେବ। କ'ଣ କହ?
ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଆସିଛୁ ଗୋଟେ ଏମିତି ଏକ ଜାଗା, ଟ୍ରାଇବାଲ ଏରିଆ। ତ ସେଠି
ଡରୁଛୁ କ'ଣ? ନା, ଠିକ୍ ଠାକ୍ କହ, ଇଣ୍ଟ୍ରୋଟା ଭଲସେ ହେବା ଦରକାର ନା।
କଣ ଡରେ? ସେଇଟା କ'ଣ ବିସିନି ପର୍ବ କୁହନ୍ତି ତାଙ୍କ ଗାଁର, ଏଇଟା ମାନେ ସର୍ବଶ୍ରେଷ୍ଠ ପର୍ବ। ତ ଚାଲନ୍ତୁ ଏବେ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା।
Let's start. ଏଇ ଗାଁଟା ଆସିଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ସଲେକେନା ପଞ୍ଚାୟତର ଜନସନପୁର ଗାଁ। ଆଉ ଜନସନପୁର ଗାଁରେ ପାଖାପାଖି କ'ଣ କହିଲେ, ବହୁତ ହି ଧୁମଧାମରେ ଏଇଟା ପାଳନ କରାହେଉଛି ଆଉ ବହୁତ ହି ୟୁନିକ୍ ଅଛି ତାଙ୍କର ପରମ୍ପରାର ଯେଉଁ ସେଲିବ୍ରେସନଟା।
ପରେଶ ଭାଇ, ପରେଶ ଭାଇ, ଖୁବ୍ ଶୀଘ୍ର ମଜାମସ୍ତି लाए आ जाएगा। उषा का शेष का हो जाएगा ରାତ୍ରି। ମାଙ୍କର ଶେଷ ରାତ୍ରିରେ ବିଦାୟ ରଜନୀ, ମାଙ୍କର ଶେଷ ରାତ୍ରିରେ ବିଦାୟ ରଜନୀ। ତାଙ୍କର ଗୀତ ଟିକେ ନେଇଯିବା, ମଜାମସ୍ତି ତାପରେ ମିଳିବନି ଭାଇ। ଆସନ୍ତା ବର୍ଷକୁ ଜୀବନ ଥିଲେ ଜୀବନ ସାଥୀ ନ ମିଳିବ ମାଙ୍କର ରାତ୍ରି, ଆଉ ମିଳିବନି ମାଙ୍କର ଦର୍ଶନ। ଆସନ୍ତା ବର୍ଷରେ ଯାଇ ହେବ ଭାଇ ସମସ୍ତଙ୍କ ବନ୍ଧୁମାନଙ୍କର ମିଳନ। ଶେଷ ହେଇଯିବ ମାଙ୍କର ଦର୍ଶନ, ବନ୍ଧୁମାନଙ୍କର, ଦର୍ଶକମାନଙ୍କର, ସମସ୍ତଙ୍କର। ଜଙ୍ଗସନପୁର ଗ୍ରାମରେ ଶେଷ ରାତ୍ରିରେ ମା ଦର୍ଶନ ହେଇଯିବେ। ସେଥିପାଇଁ ଆପଣମାନଙ୍କୁ କହୁଛି, ମାଙ୍କର ଟିକେ ଭଜନ ନେଇଯିବା ଭଜନ ସନ୍ଧ୍ୟାରେ।
ବାଳକ ଦେଉରେ ଏ ନାମ ତମ ନ ଜାଣେ କାରେ, ଏ ଛୋଟ ହସ୍ତେ ଦେଉ ବଲେ ଅଛି, ସେ ନମସ୍ତେ ତୋଳେ କର ଖଳି ମାଟିଆ ସେଡ଼େ ମାଟିଆ।
କ'ଣ ଟିକେ ବିଶ୍ରୀ ଓଷା ବାବଦରେ କ'ଣ ଟିକେ କହିବ? କହୁନ, କହୁନ।
ରଙ୍ଗ ପଟିଆ ପାଦକେ ପଖାଳେ ନାରଦେ ଜଙ୍ଗଲ
ଆଉ ବିଶ୍ରୀ ଓଷା ପାଇଁ ସବୁ କୁଣିଆ ବନ୍ଧୁବାନ୍ଧବ ଆସିଛନ୍ତି ନାଇଁ? ଆଉ ହାଣ୍ଡିଆ ପିଆ ହେଉଛି ନା? ଆଉ ଗୋଟେ କ'ଣ ରସି ଓ ଖଜୁରୀ ରସ ନା? ବହୁତ ବଢ଼ିଆ। ଆଉ କୁଣିଆକୁ ଆଜି କ'ଣ ଦେଲେ ଖାଇବା ପାଇଁ? ଖାଲି ଖଜୁରୀ ରସ ନା ଆଉ କ'ଣ? ଖଜୁରୀ ରସ ନା? ଆଉ ରାତିରେ ନାଚ ଦେଖାଯିବ ବି ନା? ଠିକ୍ ଅଛି।
ହଁ, ଆସେ। ମୁଁ ଆପଣଙ୍କୁ କଲ୍ କରିଥିଲି। ଆଉ ଖାଇବୁ କି ବରା ଆଳୁଚପ ଖାଇବୁ? ଏଇଟା ହେଉଛି ଆପଣଙ୍କ ଗାଁଟା?
ଜନସନପୁର।
ଜନସନପୁର। ଏଇଟା କି ପର୍ବ କହିଲେ?
ଏଟା ବିଶ୍ରୀ ଓଷା।
ବିଶ୍ରୀ ଓଷା କେତେ ଦିନ ଧରିକି ହବ?
ଏଟା ବସିବାର ଠାକୁର 7 ଦିନ।
7 ଦିନ।
ଆଜି ପାଣିକି ଯିବେ ଆଉ।
ହଁ।
ଗୁରୁବାର ଅଣାଯିବ, ଶୁକ୍ରବାର ପାଣିକି ପଳେଇବେ।
ଠିକ୍ ଅଛି। ହଁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ହଁ, କ'ଣ କୁହ? ଏଇଟା ଆପଣଙ୍କ ଗାଁ?
କ'ଣ କହିଲ ଭାଇ?
ଏଇଟା ହେଉଛି ଆପଣଙ୍କ ଗାଁ?
ହଁ।
ତ ବିଶ୍ରୀ ଓଷା ତ ବଢ଼ିଆ ଧୁମଧାମରେ ପାଳନ କରାଯାଉଛି।
ହଁ, ବହୁତ। ଏଟା ଆମର ଗୋଟେ ବର୍ଷରେ ଥରେ ହୁଏ ଫେଷ୍ଟିଭାଲ।
ହଁ।
ସେଟାକୁ ବହୁତ ସାରା ଲୋକ ସବୁ ଇଏ କରନ୍ତି ଭଲ ଭାବରେ।
ଏଇଟା ହେଉଛି ଆପଣଙ୍କ ଘର?
ନା, ଇଏ ହେଉଛି ମୋ ଅପାଙ୍କ ଘର ଲାଗେ।
ହଁ।
ମୋ ଘର ଅଲଗା।
ଆଉ ଜଣଙ୍କ ଘରକୁ ଯିବା, ସେଠି ତାଙ୍କର ବହୁତ ସାରା କୁଣିଆ ବି ଆସିଛନ୍ତି, ଦେଖିବା। ଆଉ ବିଶ୍ରୀ ପର୍ବ ପାଇଁ ତାଙ୍କ ଘରେ ବହୁତ ସାରା କୁଣିଆ ଅଛନ୍ତି, ନାଇଁ? ଏଇଟା ହେଉଛି ଆପଣଙ୍କ ଘର? ଓ, ଏଠି କିନ୍ତୁ ବହୁତ ସାରା କୁଣିଆ ବି ତାଙ୍କର ଆସିଛନ୍ତି, ନାଇଁ? ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ଆଜ୍ଞା।
ବଡ଼ ଦେଉଳ ପ୍ରଭୁ ବଳରାମ ସ୍ୱାମୀ ନେଉଳ ପଟ ନେଉଳ ଆସିବ ମଠ ଦୁଆରେ। ଅନ୍ଧାରେ କୁଆରେ ଦଶ ଥଣ୍ଡା
।
ବିଶ୍ରୀ ପୂଜା ଉପଲକ୍ଷେ ଗୋଟେ ବଜାର ବି ଚାଲିଛି ଆଉ ହାଣ୍ଡିଆ ବଜାର ଚାଲିଛି। ଆଉ ସେଠିକି ଦେଖିବା, ପୁରା ବିଲମାଳରେ ହିଁ ଚାଲିଛି। ଆମେ ବାଇକ୍ ରଖିଦେଲୁ ସେଠି ଆଉ ଏବେ ବିଲମାଳରେ ଚାଲି ଚାଲି ହାଣ୍ଡିଆ ବଜାରକୁ ଯିବା ଆଉ ହାଣ୍ଡିଆର ବାସ୍ନା ଗୋଟେ ଟେଷ୍ଟ କରିବା।
ବାସ୍ନା ତ ହେଲାଣି।
ଦେଖିବା ଯାଇକି କ'ଣ ହେଉଛି। ହଁ, ଗାଁ ଭିତରେ ଚାଲିଛି ବିଶ୍ରୀ ପୂଜା, ଏଠି କିନ୍ତୁ ହାଣ୍ଡିଆର ମଜା ନିଆ ହେଉଛି। ଚାଲନ୍ତୁ ଦେଖିବା ହାଣ୍ଡିଆ ମାର୍କେଟରେ କ'ଣ କ'ଣ ହାଣ୍ଡିଆ ମିଳୁଛି ଆଉ ଚାଖଣାରେ କ'ଣ ମିଳୁଛି। ଚାଲନ୍ତୁ ଆଜ୍ଞା।
ମାଂସକୁ ମଟର।
ଓ, ମାଂସକୁ ମଟର ଚାଲିଛି। ଆଉ ଦେଖିବା।
ହଉ, ଠିକ ଅଛି ଆଜ୍ଞା, ପୁରା ମାଂସକୁ ମଟର ହଉଛି ଆଉ।
ମାଂସ ଗୋଟେ କ'ଣ ମିଳୁଛି? ଝାଲ ମଟର କେତେ ଟଙ୍କା ଲେଖା ବିକୁଛନ୍ତି? 10 ଟଙ୍କା, 10 ଟଙ୍କା ନା କ'ଣ?
ହଁ, 10 ଟଙ୍କା।
ପୁରା ୱାନ୍ କର। ଜୁମ୍ କର। ମଟର କେତେ? ଝାଲ ମଟର କେତେ?
ଆଜ୍ଞା।
କେତେ ଝାଲ ମଟର କେତେ?
ଝାଲ ମଟର?
ଆଜ୍ଞା।
ଏଇ 5 ଟଙ୍କା 10 ଟଙ୍କା, କ'ଣ କରିବ ଆଜ୍ଞା?
5 ଟଙ୍କା 10 ଟଙ୍କା। ବେପାର ଭଲ ହେଉଛି ନା?
ଆଜ୍ଞା।
ବେପାର ଭଲ ହେଉଛି?
ହଁ, ଅପରପଟେ ତ ମୁଁ ଜାଣିଛି।
AK-47 ଆଉ ଘରେ ଆମେ ଦେଉନାହିଁ।
ଆପଣ ବି କ'ଣ ବିକ୍ରି ଅଛି? ଆଉ ଚାଟ୍ ବିକ୍ରି। ଗାଁରେ ଚାଲିଛି ବିଶ୍ରୀ ଓଷା ଆଉ ବିଲମାଳରେ ଏଠି ହାଣ୍ଡିଆ, ଚାଖଣା, ଆଉ ବୁଟ ମଟରର ମଜା ନେଉଛନ୍ତି ଲୋକମାନେ। ଆଉ ଦେଖନ୍ତୁ, ପୁରା ସରାଉଣ୍ଡିଂ ଭ୍ୟୁଟା ପୁରା ପାହାଡ଼ିଆ ଅଛି, ବହୁତ ବଢ଼ିଆ ଅଛି। ମୋତେ ଲାଗୁଛି ମୋତେ ଯେତିକି ଥଣ୍ଡା ହେଇଛି, ମୁଁ ବୋଧେ ହାଣ୍ଡିଆ ପିଇଦେଲେ ବୋଧେ ଭଲ ହେଇଯିବ। ଦେଖିବା, ହାଣ୍ଡିଆ ଟିକେ ଟେଷ୍ଟ କରିବା ନା ବୁଟ ମଟର ଖାଇବା, ସେଇଟା କନଫ୍ୟୁଜ୍ ହେଉଛି, କାରଣ ସବୁଗୁଡ଼ା ତ ଭଲ ଟେଷ୍ଟ ଆସୁଛି ଆଉ ଭଲ ଟେଷ୍ଟ ଆସୁଛି ବୋଲି ଲୋକମାନେ କହୁଛନ୍ତି। ବାସ୍ନା କିନ୍ତୁ ତାର ଜବରଦସ୍ତ ଅଛି। ଦେଖିବା କେଉଁଟା ଟେଷ୍ଟ କରିବା। ଆକ୍ଚୁଆଲି ମୁଁ ଲିଟିଲ୍ ବିଟ୍ କନଫ୍ୟୁଜ୍ ଅଛି କି କେଉଁଟା ଖାଇବି, କେଉଁଟା ଖାଇବିନି।
ଚାଟ୍ କେତେ ଭାଇ? ଚାଟ୍ କେତେ?
10, 10।
ଆଉ 10 ଟଙ୍କା ରେଟ୍।
ଇଆଡ଼େ ଇଆଡ଼େ।
ଚାଟ୍ କେତେ କହିଲେ?
ଚନା ଦେ, ଚନା ଚନା ପଡୁଛି।
ଚାଟ୍ କେତେ କହିଲେ? 10 ଟଙ୍କା?
20 ଟଙ୍କା।
ଫୁଲଟା କେତେ, ହାଫଟା କେତେ?
10, 20, ଫୁଲଟା 20।
ସାର୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍
ଘାଣ୍ଟି ଘାଣ୍ଟି ନା।
କଣ କହୁ ଭାଇ, କଣ କହୁଛନ୍ତି କହିଲେ? କଣ କହୁଛନ୍ତି?
ଆଜ୍ଞା, ହାଣ୍ଡା ବାଲା ତ ରସ 20 30 ଟଙ୍କା ହେଇଗଲାଣି।
ହଁ, ଯେ ଆଉ ଥରେ ଡାକିକି କୁହନ୍ତୁ। ନାଇଁ, କୁହନ୍ତୁ ଆଉ ଥରେ, ହାଣ୍ଡିଆ ବାଲା କୁହନ୍ତୁ ଟିକେ, କଣ କୁହନ୍ତୁ ଟିକେ, କଣ କହୁଛନ୍ତି କୁହନ୍ତୁ, କଣ କହୁଛନ୍ତି କୁହନ୍ତୁ।
ହଁ, ମୁଁ ଆଜ୍ଞା କହିପାରୁନି। ମୁଁ କହିଲି ହାଣ୍ଡିଆ ବାଲା 30 ଟଙ୍କା ହେଲାନି।
ହଁ।
ହଁ, ସେତିକି କହିଲି।
ଆପଣ ସିଝା ଅଣ୍ଡା କେତେ ଦଉଛନ୍ତି?
ଆଜ୍ଞା, 10 ଟଙ୍କା।
10 ଟଙ୍କା।
ଆମେ 8 ଟଙ୍କାରେ କିଣୁଛନ୍ତି, 10 ଟଙ୍କା ବିକୁଛନ୍ତି।
ଆଉ ଏଇ ପକୁଡ଼ି?
ପକୁଡ଼ି ଆଜ୍ଞା ଇଏ ଅଛି, ରେଟ୍ଟା ଅଛି 35 ଟଙ୍କା କେଜି।
ହଁ, 35 ଟଙ୍କା ନାଇଁ?
ହଁ, ଆମେ କଟା ବିକୁ ଆଜ୍ଞା।
ହଁ, ଠିକ ଅଛି।
ହଉ, ତମ ଫଟୋ ଉଠା ଆଜ୍ଞା।
ହଁ। ମତେ ଦେଲେନି? ଏଇଟା କଣ?
ନାଇଁ ରେ ଭାଇ, ମୁଁ ହିଣା ହିଁ ମୁଁ ଜୁହାର। ନାଇଁ ନା ନାଇଁ ଭାଇ। ଏ ସନ୍ଧି ଆଛ ହରି ଡାଙ୍ଗ ଆଛ।
ତୁଇ ତ ଏମିତି ଆସ ଜାନି।
ହଁ, ଦେ ଥାଉ ନା ତମେ ହେଲା। ଏଇ ବାବୁ ଡାକିନି।
ଠିକ ଅଛି।
ଗୁରୁବାରୀ ନାନୀ, ଚାରିଟା ଦେଇଦିଅ ଆମକୁ।
ଚାରିଟା ଦିଅ, ଚାରିଟା।
ଆଉ ସବୁ ମାନେ ଯୋଉ
ଲାତାର ରିୟା ଆକୋ वा निका निका मिना चिका एनरा मुतुला कने लातार रे उआ अंडर राकु उआ बना।
ତାଙ୍କ ଟିକେ ବ୍ୟବସ୍ଥା କରନ୍ତୁ। ବାପୁଦା ଭାଇ ଖାଆନ୍ତୁ ନା କାହିଁକି, ତାଙ୍କ ଟିକେ ବ୍ୟବସ୍ଥା କରନ୍ତୁ ଯାତ୍ରା ଭାଇମାନଙ୍କର ପାଇଁ।
ବିଶ୍ରୀ ଓଷା ପାଇଁ ଆପଣଙ୍କ ଘରେ ବି କୁଣିଆ ଆସିଛନ୍ତି ନାଇଁ?
ଆଜ୍ଞା।
କେତେ ଦିନ ଧରିକି ଏଇଟା ଚାଲିବ?
ଏଇ ତାଙ୍କର ଅପରାପଡ଼ି।
ନାଇଁ, ଆପଣଙ୍କର ବିଶ୍ରୀ ଓଷା କେତେ ଦିନ ଧରିକି ଚାଲିବ? ଆଜି ଲାଷ୍ଟ?
ଲାଷ୍ଟ ଆଜ୍ଞା।
ଲାଷ୍ଟ। କେତେ ଜଣ କୁଣିଆ ଆସିଛନ୍ତି ଆପଣଙ୍କର ଆଜି?
ଆପଣ ଏବେ 20 ବେଶୀ କମ୍ ନେବେ ତ 20।
20 ଜଣ ଆସିଛନ୍ତି ନାଇଁ?
ବେଶୀ ଉକବେ ଆଉ ଉକେ।
କୁଣିଆମାନଙ୍କ ପାଇଁ କ'ଣ ହେଇଛି ଖାଇବା?
ଖାଇବାରେ ଭାତ।
ଆଉ?
ଡାଲି, ଶାଗ।
ହଁ, ଭାତ, ଡାଲି, ଶାଗ। ଚିକେନ ହେଇଛି ନା ନାଇଁ?
ଆଜ୍ଞା।
ଚିକେନ ହେଇନି?
ଆଜ୍ଞା, କୁଣିଆ ଦେଲେ ସିନା ଆମେ ଖାଇବା।
ହଁ।
ଆମେ ତ କୁଣିଆ ଅଛନ୍ତି।
ହଁ, ଠିକ୍ ଅଛି। ଆଉ କୁଣିଆ ଆସିବେ ବୋଲି ବିଶ୍ରୀ ଓଷା ପାଇଁ ପୁରା ଲିପାପୋଛା କରିଦେଇଛନ୍ତି ଆଉ ନା? ଆପଣଙ୍କ ଘରେ କେତେ ଜଣ କୁଣିଆ ଆସିଛନ୍ତି? ଆଜ୍ଞା, ଚାରି ପାଞ୍ଚ ଜଣ। କୁଣିଆମାନଙ୍କ ପାଇଁ କ'ଣ କରିଛନ୍ତି ଖାଇବା ପାଇଁ?
କ'ଣ ଆଉ, ସାଧା।
ସାଧା ମାନେ କ'ଣ କ'ଣ?
ଡାଲି, ଭାତ।
ଡାଲି, ଭାତ। ଆଉ ଚିକେନଟା କେବେ ହବ ତାହେଲେ?
ଚିକେନ ହବ ଆଉ ଯୋଉଦିନ ପଳେଇବେ।
ହଁ, ସେଦିନ ହବ। ତାଙ୍କ ଘର ଦେଖନ୍ତୁ, ପୁରା ନାଲି ମାଟିରେ ଲିପାପୋଛା କରିଦେଇଛନ୍ତି ଆଉ ଏମିତି ଅଛି।
ଆରେ ବାह, ବଢ଼ିଆ ହେଇଛି ତ।
ଆଉ ଝିଅ ଦେଖି ସେଠି ଲୁଚି ଗଲାଣି ମୋତେ ଦେଖିକି।
ବହୁତ ବଢ଼ିଆ ଦେଖାଯାଉଛି।
ଆଉ ଗାଁଟାର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।